ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବଘରା ଚକାରେ ଆଜି ଆମେ ଏବେ ପହଞ୍ଚିଛୁ। ଗତକାଲି ମଧ୍ୟ ଆସିକି ପହଞ୍ଚିଥିଲୁ। ଗତକାଲି ମଧ୍ୟ ଯେଉଁ କଳ୍ପନା ଦାସଙ୍କର ବାପାଙ୍କ ଘରକୁ ଆସିଥିଲୁ, ମୃତ କଳ୍ପନା ଦାସଙ୍କ ବାପାଙ୍କ ଘରକୁ ଆସିଥିଲୁ। ସେ ଘର ମଧ୍ୟ କାଲି ମଧ୍ୟ ତାଲା ବନ୍ଦ ଥିଲା, ଆଜି ମଧ୍ୟ ତାଲା ବନ୍ଦ ଅଛି। ଏବଂ ତାଙ୍କ ଯେଉଁ ଆଖପାଖରେ ପଡ଼ୋଶୀମାନେ ରହିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆମେ ଗତକାଲି ମଧ୍ୟ ଆସିଥିଲୁ, ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ଅଛି। କଳ୍ପନା ଦାସଙ୍କର ବାପାଙ୍କ ଘର କେବେନୁ ବନ୍ଦ ଅଛି?
ଆଜ୍ଞା, 4 ଦିନ ହେଇଗଲା ଆଜିକୁ ମିଶିକିରି। ସେମାନେ କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି, କିନ୍ତୁ 4 ଦିନ ହେଇଗଲା ସେମାନେ କେହି ଘରେ ନାହାନ୍ତି। ଚାରି ମାନେ ସେ ତାଙ୍କର ତ କେହି ବୋଇଲେ ସେ ଆମର ରୁଦ୍ରାକ୍ଷ ଦାସ, ଯିଏକି କଳ୍ପନା ଦାସର ବାପା, ଆଉ ତା ଦ୍ୱିତୀୟ ସ୍ତ୍ରୀ, ସେମାନେ ଏଇ ଘରେ ରହୁଛନ୍ତି ଏବେ। ଯେଉଁଟା କଳ୍ପନା ଦାସ କରିଥିଲା ଘରଟା, ସେଇ ଘରେ ରହୁଛନ୍ତି।
ଯେହେତୁ କଳ୍ପନା ଦାସ ଏଠି ରହୁଥିଲେ, ସେ ଯେତେବେଳେ ଆସିଥିବେ, ଆପଣ ନିଶ୍ଚିତ ଯେହେତୁ ପଡ଼ୋଶୀ ହିସାବରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଭେଟିଥିବେ। କେବେ ଭେଟିଥିଲେ? ଲାଷ୍ଟ କେବେ ଭେଟିଥିଲେ?
ଯେତେବେଳେ ଆସିଥିଲା 2015ରେ, ତା ଝିଅର ବାର୍ଥଡେ ଏଠି କଲା, ଭଲ ଧୁମଧାମରେ କରିଥିଲା। ସେ ଆମକୁ ମାନଙ୍କୁ ଡାକିଥିଲା, ଆମେ ଆସିଥିଲୁ। ସେଇଟା ଲାଷ୍ଟ ତା ସାଙ୍ଗରେ ଆମର ଯୋଗାଯୋଗ ହେଇଥିଲା।
ଏଠି ତ କଳ୍ପନା ଦାସଙ୍କ ଘର ଅଛି। ସେ ଯେତେବେଳେ ଆସିଥିଲେ, ତାଙ୍କର ଝିଅର ବାର୍ଥଡେରେ ମଧ୍ୟ ଆସିଥିବା ସୂଚନା ଦେଉଛନ୍ତି। କିନ୍ତୁ ଆଉ ଅଧିକ କ'ଣ କହିଛି, ଯେତେବେଳେ ସେ ଆସିକି ଆପଣଙ୍କ ସହିତ ମିଶୁଥିଲେ, କେମିତି କ'ଣ ଆପଣଙ୍କ ସାଙ୍ଗରେ କେମିତି ତାଙ୍କ ଭଲ?
ଆଜ୍ଞା, ଆଉ ସେ ବାକି କେମିତି ମର୍ଡ଼ର ହେଲା, କ'ଣ ହେଲା, ସେସବୁ ବିଷୟରେ ଆମର ବିଶେଷ।
ଯେହେତୁ 2016 ମସିହାରେ ହତ୍ୟାକାଣ୍ଡ ହେଇଛି, ମେ 2016ରେ ହେଇଛି। ମେ 2016 ମର୍ଡ଼ର ହେଲା ପରେ ପୋଲିସ ଅଛି କି କିଛି ଆସିଥିଲା କି?
ହଁ, ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଭିତରେ ରାୟଗଡ଼ ପୋଲିସର ଗୋଟେ ଟିମ୍ ଆସିଥିଲେ, କିଛି ଫଟୋଗ୍ରାଫ୍ସ ନେଇକରି ଆସିଥିଲେ। ଆଉ ସେ କଳ୍ପନା ଦାସର ବାପା ସାଙ୍ଗରେ କ'ଣ କିଛି କଥାବାର୍ତ୍ତା ହେଲେ, ଆଉ ସେ କ'ଣ କଥା ହେଲେ ତ ଜାଣିନୁ, କିନ୍ତୁ ସେଇ ମର୍ଡ଼ର ବିଷୟରେ ଆମେ ଯେ ଅନୁମାନ କରୁଛୁ, ମର୍ଡ଼ର ବିଷୟରେ କିଛି ଫଟୋଗ୍ରାଫ୍ସ ତାଙ୍କୁ ଦେଖାଇଥିବେ କ'ଣ।
ଆଚ୍ଛା, ଯେତେବେଳେ ଏଠି ବିଧାୟକ ଥିଲେ, ସେ ସମୟରେ ତାଙ୍କ ସହିତ କେମିତି କ'ଣ ସମ୍ପର୍କ ଏଇଟା ହେଇଥିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅନୁପ ଦା ତ ଜଣେ ପରୋପକାରୀ ବ୍ୟକ୍ତି, ସେ ଜଣେ ଭଲ ଇଏଟା। ଆଜି ସେ ତାଙ୍କ କ'ଣ ଏଲିଗେସନ୍ ଲାଗିଛି ତାଙ୍କର, ସେଟା ଅନ୍ୟ କଥା, କିନ୍ତୁ ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଏଇଟା ବି ଯେଉଁ କଳ୍ପନା ଦାସ ବାହା ହେଇଥିଲା ଗୋଟେ ପିଲାକୁ, ସୁନୀଲ ଶ୍ରୀବାସ୍ତବ ବୋଲି, ଆମ ବ୍ରଜରାଜନଗର ଥାନା ପାଖରେ ଗଙ୍ଗାନଗର ବୋଲି ଗୋଟେ ଜାଗା ଅଛି, ସେଇଠି ସେ ବାହା ହେଇଥିଲା। କିନ୍ତୁ ବର୍ଷେ ଦେଢ଼ ବର୍ଷ ପରେ ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଲା, ସେ ଛାଡ଼ି ଦେଇଥିଲା ତାକୁ। ତାପରେ କଳ୍ପନା ଦାସ ଆସିକିରି ଏଠି ସେଠି ରହିକିରି ଇଏ କରୁଥିଲା, ଆଉ ଏଠି ଘର ଖଣ୍ଡେ କରିକିରି ରହୁଥିଲା।
ଅନୁପ ସାଠି?
ନା ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, କେମିତି ସେ ଯେହେତୁ ବିଧାୟକ ଥିଲେ, କଳ୍ପନା ଯେହେତୁ ଏଠି ଥିଲେ, ତାଙ୍କ ଘର କ'ଣ କେମିତି ଆପଣ ସମ୍ପର୍କ ଥିଲା ବୋଲି ଭାବୁଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ। ଯେତେବେଳେ ତାଙ୍କର କଳ୍ପନା ଦାସର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, ତା ହଜବେଣ୍ଡ ଯେତେବେଳେ ତାକୁ ଛାଡ଼ିଦେଲା, ମୋତେ ଲାଗୁଛି ସେଇ ବିଷୟରେ ତାର ଅସୁବିଧା ଜଣାଇବା ଲାଗି ସେ ଅନୁପ ଦା ପାଖକୁ ଯାଇଥାଇପାରେ। ଯେହେତୁ ଅନୁପ ଦା ସେ ସମୟରେ ବିଧାୟକ ଥିଲେ କଂଗ୍ରେସର, ସେ ବହୁତ ସେ ଜଣେ ଭଲ ଲୋକ, ଭଲ ଇଏ।
ଏହାକୁ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି?
ଯଦି ଘଟଣାଟା ସତ ହୁଏ, ତାହେଲେ ବହୁତ ଦୁଃଖଦାୟକ ଘଟଣା, ବହୁତ ନିନ୍ଦନୀୟ ଘଟଣା ଏଇଟା। ଆଉ ତା ଆଗରେ ତ ଯାହା କୋର୍ଟ ଡିସାଇଡ଼୍ କରିବ, ଡିସିଜନ୍, ସେମାନେ କ'ଣ କରିବେ କ'ଣ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବଘରା ଚକାରୁ ଭାଗୀରଥି ସାହୁ, ଓଟିଭି।